ନମସ୍କାର, ଆପଣମାନଙ୍କୁ ଶାସିନୀ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଭିନ୍ନକ୍ଷମ ବିବାହ ପ୍ରୋତ୍ସାହନ ରାଶି କିପରି କରିବେ ଆବେଦନ। ତ କ'ଣ କ'ଣ ଲାଗିବ ଡକୁମେଣ୍ଟ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଭିନ୍ନକ୍ଷମକୁ ଭିନ୍ନକ୍ଷମ ବିବାହ ଯଦି ହୋଇଥିବେ, ତ ଭିନ୍ନକ୍ଷମ ବିବାହ ପ୍ରୋତ୍ସାହନ ରାଶି, ତ କ'ଣ କ'ଣ ଲାଗିବ ଡକୁମେଣ୍ଟ, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ତ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ ଟିପି ଦିଅନ୍ତୁ, କାରଣ ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ତ ଆମେ ପଳେଇ ଆସିବା Social Security and Empowerment of Person with Disability Department, Government of Odisha। ହୋମ୍କୁ ପଳେଇ ଆସିବା। ହୋମ୍କୁ ଆସିଲେ ଦେଖନ୍ତୁ, ପେନସନ୍ ସ୍କିମ୍ରେ କ୍ଲିକ୍ କରିବା। ପେନସନ୍ ସ୍କିମ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମକୁ ଗୋଟିଏ ଆସିଯିବ ଡିଟେଲ୍ସ। ପେନସନ୍ ସ୍କିମ୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମକୁ ଏଇଭଳିଆ ଆସିଯିବ, ଆପ୍ଲିକେସନ୍ ଫର୍ ମ୍ୟାରେଜ୍ ଇନସେଣ୍ଟିଭ୍। ତ ଦେଖନ୍ତୁ, ଏଠାରେ କ'ଣ କରିବେ ଦେଇଛି, details of person with disability spouse। ତ ସ୍ପାଉସ୍ କହିଲେ ସ୍ତ୍ରୀ। ତଳେ ବି ସେମିତି ଦେଇଛି ସ୍ପାଉସ୍। ତ ଗୋଟିଏ ଆମେ ପୁରୁଷର କରିବା ଆଉ ଗୋଟିଏ ଝିଅର କରିବା। ତ ଝିଅର ପ୍ରଥମ ଏଠାରେ ଫୁଲ୍ ନାମ ଦେବା ଏବଂ ଜେଣ୍ଡର ଚୁଜ୍ କରିବା। ନେଚର୍ ଅଫ୍ ଡିଜାବିଲିଟି, ଦେଖନ୍ତୁ ଡିଜାବିଲିଟିରେ କ'ଣ କ'ଣ ଆସୁଛି। ଲୋ ଭିଜନ୍ ଆସୁଛି, ଲେପ୍ରୋସି କ୍ୟୁର୍ଡ ପର୍ସନ୍ ଆସୁଛି, ଲୋକୋମୋଟର ଡିଜାବିଲିଟି ଆସୁଛି, ଲୋକୋମୋଟର ଡିଜାବିଲିଟି, ତାପରେ acid attack victim, dwarfism, cerebral palsy, deaf, speech and language disability, hard of hearing, blindness, mental illness, specific learning disability, intellectual disability, autism spectrum disorder, thalassemia, sickle cell disease, hemophilia, ଆଉ ଆସୁଛି ଦେଖନ୍ତୁ Parkinson disease, multiple sclerosis, multiple disability including deaf and blindness, chronic neurological condition, no disease other। ତ ନୋ ଡିଜିଜ୍ କଲେ ବି ଆମକୁ ବିବାହ, ଜଣଙ୍କର ଡିଜିଜ୍ ଅଛି, ଜଣେ ଭିନ୍ନକ୍ଷମ ଆଉ ଜଣେ ନାହିଁ ଯଦି, ସେମାନେ ମଧ୍ୟ ଯିଏ ଭିନ୍ନକ୍ଷମ ସିଏ ପକାଇ ପାରିବେ। ତ ଦେଖନ୍ତୁ, ଧରି ନିଅନ୍ତୁ ଲୋକୋମୋଟର ଡିଜାବିଲିଟି, ଏଠାରେ ତାଙ୍କ ବାପାଙ୍କ ନାମ ରହିବ, ଫାଦର୍ସ ନେମ୍, ଜନ୍ମ ତାରିଖ ରହିବ। ଏଠାରେ ଫିଲ୍ଅପ୍ କଲେ automatic age at time of marriage, marriage କଲାବେଳକୁ କେତେ ବୟସ ହେଇଥିଲା ଏଠାରେ ଦେବେ। ରିଲିଜନ୍ ଚୁଜ୍ କରିବେ। କାଷ୍ଟ ଆପଣମାନେ ଆସୁଛି ଜେନେରାଲ, OBC, SC, ST, minority। ଆପଣମାନେ ଏଥିରୁ ଗୋଟିଏ ଯେଉଁଟା ଚୁଜ୍ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍, କେତେ ପାଠ ପଢ଼ିଛନ୍ତି। ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ସବ୍ ଡିଭିଜନ୍ ଚୁଜ୍ କରିବେ, ତହସିଲ ଚୁଜ୍ କରିବେ। ତାପରେ ଦେଖନ୍ତୁ ଆଡ୍ରେସ୍ ଟାଇପ୍, ଏଠାରେ ଉର୍ବାନ୍ ହେଇଥିଲେ ULB ଦେବେ ଆଉ ଆମ ରୁରାଲ୍ ହେଇଥିଲେ ବ୍ଲକ୍ ଦେବେ। ତ ବ୍ଲକ୍ ଦେଲା ପରେ ଦେଖନ୍ତୁ ବ୍ଲକ୍ ଆସୁଛି, GP ଦେବେ। ତାପରେ ଭିଲେଜ୍ ଆସିବ, ଭିଲେଜ୍ ଦେବେ। ଆପଣଙ୍କ ଘର ନମ୍ବର ଦେବେ। ତ ଘର ନମ୍ବର କେଉଁଠୁ ପାଇବେ? ଆପଣଙ୍କ ଭୋଟର କାର୍ଡ଼ ପଛପଟେ ଲେଖା ହେଇଥିବ ଗୋଟିଏ ହାଉସ୍ ନମ୍ବର, ମାନେ ଘର ନମ୍ବର ଲେଖା ହେଇଥିବ, ସେଇ ନମ୍ବରଟି ଏଠାରେ ଦେବେ। ପିନ୍କୋଡ଼୍ ଦେବେ, କ'ଣ କରନ୍ତି ଦେବେ, ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ। ତାପରେ ତାଙ୍କ ଫଟୋ ଏଠାରେ, ଯାହାର ପ୍ରଥମେ ଆପ୍ଲାଏ କରିବେ ତାଙ୍କର ଫଟୋ ଏଠାରେ ଅପଲୋଡ଼ କରିବେ। ଏବଂ ଦ୍ୱିତୀୟରେ details of other person spouse, ତ ଆଉ ଯାହାକୁ ବିବାହ କରିଥିବେ ତାଙ୍କର ଫୁଲ୍ ନାମ ଦେବେ, ଜେଣ୍ଡର ଚୁଜ୍ କରିବେ, ବାପାଙ୍କ ନାଁ ଦେବେ, ଜନ୍ମ ତାରିଖ ଦେବେ, ବାହାଘର ବେଳକୁ କେତେ ବୟସ ହୋଇଥିଲା ଦେବେ, ରିଲିଜନ୍ ଚୁଜ୍ କରିବେ, କାଷ୍ଟ ଚୁଜ୍ କରିବେ, ଏଜୁକେସନ୍ କ୍ୱାଲିଫିକେସନ୍ ଚୁଜ୍ କରିବେ, district, sub division, tehsil, address type urban ହେଇଥିଲେ ଉର୍ବାନ୍ ଦେବେ, ରୁରାଲ୍ ହେଇଥିଲେ ବ୍ଲକ୍ ଦେବେ। ତାପରେ ହାଉସ୍ ନମ୍ବର ଚୁଜ୍ କରିବେ, ପିନ୍କୋଡ଼୍ ଦେବେ, କ'ଣ କରନ୍ତି ଲେଖିବେ, ମୋବାଇଲ ନମ୍ବର ଦେବେ ଏବଂ ଇମେଲ୍ ID ଦେବେ। ଦେଇସାରିଲା ପରେ ଦେଖନ୍ତୁ କପୁଲ ରେସିଡେନ୍ସ ଆଡ୍ରେସ୍, ସେମାନେ couple is residing at first address, second address। ତ ଏଠାରେ ଆମେ ଫାର୍ଷ୍ଟ ଆଡ୍ରେସ୍ ଚୁଜ୍ କରିବା। ଯଦି ସେମାନେ ଫାର୍ଷ୍ଟ ଆଡ୍ରେସ୍ରେ ପ୍ରଥମରେ ଯାହାର ଦେଇଥିବେ, ତାଙ୍କ ଆଡ୍ରେସ୍ରେ ରହୁଥିଲେ, ତାଙ୍କ ଆଡ୍ରେସ୍ ଏଠାରେ ଚୁଜ୍ କରିବା ଏବଂ ସେକେଣ୍ଡରେ ରହୁଥିଲେ ସେକେଣ୍ଡରେ ଚୁଜ୍ କରିବା। ତ ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଅଟୋମେଟିକାଲି ଏଇ କପୁଲ ରେସିଡେଣ୍ଟ ଆଡ୍ରେସ୍ଟି ଫିଲ୍ଅପ୍ ହେଇଯିବ। ତାପରେ ଦେଖନ୍ତୁ, date and place of marriage। ତ କେତେ ତାରିଖରେ ବିବାହ ହୋଇଥିଲା ଦେବେ ଏବଂ କେଉଁ ଜାଗାରେ ବିବାହ ହୋଇଥିଲା ଦେବେ। ଆଧାର ଡିଟେଲ୍ସ ଏଠାରେ ପୁଟଅପ୍ କରିବେ। ପ୍ରଥମ ଯାହାର ଦେଇଥିବେ, ତାଙ୍କର ଆଧାରଟି ଏଠାରେ ଚୁଜ୍ କରିବେ, ଯିଏ ଡିଜାବିଲିଟି ଥିବ। ଦେଖନ୍ତୁ, ସାର୍ଟିଫିକେଟ୍ ଏନକ୍ଲୋଜ୍ କ'ଣ କ'ଣ କରିବେ। Disability certificate issued by district medical board as notified by the government। ତ ଆପଣଙ୍କ ପାଖରେ ଯଦି ଅଛି ତ ୟେସ୍ କରିବେ। ୟେସ୍ କଲା ପରେ ଏଇଠାରେ ଆପଣଙ୍କୁ ଅପଲୋଡ଼ ଅପସନ୍ ଆସିବ, ଅପଲୋଡ଼ କରିବେ। ଯଦି ନାହିଁ, ତାହେଲେ ନୋରେ କ୍ଲିକ୍ କରିବେ। Marriage registration certificate issued by the competent registering authority of marriage। Marriage certificate ଆପଣମାନଙ୍କ ଇସ୍ୟୁ ହେଇଛି କି ନାହିଁ? ଯଦି ହେଇଛି ତ ୟେସ୍ କରିବେ। ଏଇଠାରେ ମ୍ୟାରେଜ୍ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିବେ। ଯଦି ନାହିଁ, ନୋ କରିବେ। ତ residential certificate issued by the tahsildar। ତ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଅଛି, ଏଠାରେ ୟେସ୍ କରିବେ ଏବଂ ଏଇଠାରେ ସାର୍ଟିଫିକେଟ୍ଟି ଅପଲୋଡ଼ କରିବେ। ତାପରେ ଦେଖନ୍ତୁ, proof of joint account of husband and wife along with bank authorization for e transfer of the fund। ଆପଣଙ୍କ ପେମେଣ୍ଟ ଏଇଠାରେ proof of joint account of husband and wife along with bank authorization for e transfer of the fund। ତ ବ୍ୟାଙ୍କକୁ ସେମାନେ ଜଏଣ୍ଟ ଆକାଉଣ୍ଟ କରିଥିବା କଥା, ବ୍ୟାଙ୍କକୁ ଯାଇ କହିବେ ଆମକୁ ଇ ଟ୍ରାନ୍ସଫର୍ ଫଣ୍ଡ ଗୋଟେ ପ୍ରୁଫ୍ ଦିଅନ୍ତୁ। ତ ସେଇଟା ଦେଲେ ଆପଣମାନେ ଏଠାରେ ୟେସ୍ କରିବେ ଏବଂ ସେଗୁଡ଼ିକ ସେଇ ଜିନିଷଟିକୁ ଏଠାରେ ଅପଲୋଡ଼ କରିଦେବେ। ତ କରିସାରିଲା ପରେ ଦେଖନ୍ତୁ, we certify that the information furnished are true and correct. We also certify that we have not claimed the marriage incentive award previously. ଆଗରୁ ଆପଣମାନେ ଏହା ଆପ୍ଲାଏ କରିନାହାନ୍ତି ତ, କୌଣସି ପାଇନାହାନ୍ତି ତ? If in any case the information submitted by us are proved to be wrong at any time, we understand we are liable for prosecution entailing of 1 lakh, imprisonment up to 2 years and recovery of marriage incentive award paid along with 12% interest thereon. ଆଗରୁ ଯଦି ଆପଣମାନେ ପାଇଥିବେ, ତ ଯଦି ଯେତିକି ଟଙ୍କା ମିଳିବ, ତା'ର 12% ସୁଧ ହିସାବରେ ଆପଣଙ୍କୁ 2 ବର୍ଷ ଭିତରେ ଏହାକୁ ରିକଭରି ଦେବେ, ଯଦି ଆଗରୁ କୌଣସି ପାଇଥିବେ। ତ ପାଇନାହାନ୍ତି ଯଦି, ଏଠାରେ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, signature of person with disability। ଯିଏ ଡିଜାବିଲିଟି ଅଛି, ସେ ବର ହେଉ କିମ୍ବା କନ୍ୟା ହେଉ, ତାଙ୍କର ସିଗ୍ନେଚର୍ଟିକୁ ଏଇଠାରେ ଅପଲୋଡ଼ କରିବେ ଏବଂ signature of other person। ତ ତାଙ୍କ ସ୍ୱାମୀ, ଧରିନିଅନ୍ତୁ ସ୍ତ୍ରୀର ଡିଜାବିଲିଟି ଅଛି, ତ ସ୍ତ୍ରୀର ଡିଜାବିଲିଟି ସିଗ୍ନେଚର୍ ତାଙ୍କର ଏଇଠାରେ ଦେଲେ ଆଉ ତାଙ୍କ ସ୍ୱାମୀର ଏଇଠାରେ ଦେବେ। ଦେଇସାରିଲା ପରେ ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲେ ଏଇଠାରେ ଯେଉଁ ସବୁ ଡକୁମେଣ୍ଟ ଆପଣମାନେ ଅପଲୋଡ଼ କରିଥିବେ, ଆଧାର କାର୍ଡ଼ ଫଟୋ, ତା'ର ଗୋଟେ ଫର୍ମ ସହିତ ତା'ର ଜେରକ୍ସ କରିବେ, ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼ କରିବାକୁ ପଡ଼ିବ। ଏଠାରେ ଅପଲୋଡ଼ କଲାବେଳେ ମଧ୍ୟ ଦେଇଛି ସେଲ୍ଫ ଆଟେଷ୍ଟେଡ଼ କପି। ତ ସବୁ ସାର୍ଟିଫିକେଟ୍ର ଜେରକ୍ସ କପିରେ ତଳେ ନିଜେ ଦସ୍ତଖତ କରିବେ ଦୁଇ ଜଣ। ତ ସେଇ କପି ଗୁଡ଼ିକୁ, ଯେଉଁଗୁଡ଼ିକୁ ଅନଲାଇନ୍ କରିଥିବେ, ସେଇଗୁଡ଼ିକୁ ଏକାଠି କରି ଆପଣ ବ୍ଲକ୍ ଅଫିସରେ ଏହାକୁ ଦେବେ। ଦେଲା ପରେ ସେଇଠାରୁ 20ରୁ 25 ଦିନ ଭିତରେ ଆପଣଙ୍କୁ ଭେରିଫିକେସନ୍ ପାଇଁ ଆସିବ। ଭେରିଫିକେସନ୍ ସରିଗଲେ ଆପଣଙ୍କ ଆକାଉଣ୍ଟରେ ପେମେଣ୍ଟ ଦେଇ ଦିଆଯିବ। ତ ଏଥିରୁ ଭିନ୍ନକ୍ଷମ ମାନେ ଜଣେ ଭିନ୍ନକ୍ଷମ ହୋଇଥିଲେ ଏଇ ମ୍ୟାରେଜ୍ ଇନସେଣ୍ଟିଭ୍ ପାଇବା ପାଇଁ ଯୋଗ୍ୟ।
ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ ଏବଂ କିଛି ନୂଆ କଥା ଜାଣିପାରିଥିବେ। ତ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଟିପି ଦିଅନ୍ତୁ, କାରଣ ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ନୂଆ ବିଷୟ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।